ବୋଲନ୍ତି ଯେ କୂଳ ଭୁଆଶୁଣୀ, ବାପ ଘର ବୁଦ୍ଧି ଯାକ ଦେବ ସବୁ ଛାଡ଼ି। ଶାଶୁ ବାକ୍ୟ ପାଳୁଥିବ ସଦା କର ଯୋଡ଼ି। ଦିଅର ନଣନ୍ଦ ଶାଶୁ ଶ୍ୱଶୁର ଭଗିନୀ, ସମସ୍ତଙ୍କୁ ସମଭାବେ ହୃଦେ ଥିବ ଘେନି। ସ୍ୱାମୀ କହିବା ବାଣୀକି ସୁଧା ପ୍ରାୟ ମଣି, ଆଜ୍ଞା ପରମାଣେ ଥିବ କର୍ଣ୍ଣେ ବାକ୍ୟ ଶୁଣି।
ଆମରଟା କେତେ ଅଛେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପତି ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତୁ କରିବୁ କର୍ମ।
ଦେଇଥା। ଦେଖା ଦେଖା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ତୋହର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ନଣନ୍ଦଳିରେ ନ ଚଲିବୁ କେବେ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ। ବାସଭୂଷଣରୁ ଆଡ଼ମ୍ବର ଘେନି, ତହିଁ ନ କରିବୁ ଅଳି। ସ୍ୱାମୀ ଯାହା ତୋତେ ଆଣିଦେବେ ଭଲେ, ତାହା ତୁ ଜାଣିବୁ ଭଳି। ବାପା କହେ ଉତ୍ତର ଯେ ମାନ କାନ୍ଦ ମୋର, ଯେ ମାନ କାନ୍ଦ ମୋର। 8 ଦିନେ ବୁଝୁଥିବି ତୋର ଖବର। ମୁଁ କରିଥିଲି ସତ୍ୟ, କିମ୍ପା ହେବି ଅସତ୍ୟ, କିମ୍ପା ହେବି ଅସତ୍ୟ।
ଏଠାରେ ଏ ଲାଗି ଚପଲ ଟିକେ ନେବୁ ଯା ତ।
କର୍ମ ବଲୁ ସ୍ୱାମୀ ତୋର ଧଇଲା ହସ୍ତ।
ଏ ନୁନି, ଚପଲ ଟିକେ ନେବୁ ଯା।
ପିତା ପାଦେ ଦଇନି ଯେ ମା କରନ୍ତି ପୁଣି, ଯେ ମା କରନ୍ତି ପୁଣି। ଅଇ ସୁଲକ୍ଷଣୀ ମୋର ଜ୍ୟେଷ୍ଠ ନନ୍ଦିନୀ।
ଖୋଲି ହଉଛି କି?
ଦୁହିତା ଗୋ ଟିକି ମୋର ଦୟା ରଖିଥିବ, ସେ ଯେତେକ ଦୋଷ କଲେ ଆପଣ କ୍ଷମିବ। ମୋର ଦୋଷା ଦୋଷ ତୁମେ କରିବାକୁ କ୍ଷମା। ଆପଣଙ୍କ କୁଳବଧୂ ହେଲେ ମୋର ଜେମା। ଅନେକ ସ୍ତୁତି କରିଣ ବନ୍ଧୁର ଚରଣ, ଝିଅକୁ ସଙ୍ଗରେ ଘେନି ଦେଲେ ସମର୍ପଣ। ଯୌତୁକ ଦେବାକୁ ମୁହିଁ ନୋହଇ ଭାଜନ, ଝିଅ ଦେଇ ତୁମ୍ଭଠାରେ ପଶୁଛି ଶରଣ। ଏତିକି ବିନତି କରି କହିଲି ମୁଁ ଜାଣ, ବନ୍ଧୁ ବର୍ଗ ମହାଶୟକୁ ମୋର ନିବେଦନ। ବୋଲ ଆନନ୍ଦ ଏକବାର ହରି ବୋଲ। ଆମର କୁଲିତା ସମାଜର ଇଷ୍ଟ ଦେବୀ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ସୁଆଶୀର୍ବାଦ ଏହି ପତି ପତ୍ନୀ ଉପରେ ଥାଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଏହି ପତିକୁ ଏହି ପତ୍ନୀ, ଏହି ପତ୍ନୀକୁ ଏହି ପତି ଧାର୍ଯ୍ୟ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଶଙ୍ଖା ସିନ୍ଦୁର ବଜ୍ର ହୋଇ ରହିଥାଉ। ବୋଲ ଆନନ୍ଦ ଏକବାର ହରି ବୋଲ। ସ୍ୱାମୀ ପ୍ରିୟା ହୁଅ। ବୋଲ ଆନନ୍ଦ ଏକବାର ହରି ବୋଲ। ଆହୁରି ଏକବାର ହରି ବୋଲ। ହଁ, ହେଲା।